ଜଗନ୍ନାଥ ପ୍ରଧାନ ଏଥିରେ ସଂଶ୍ଳିଷ୍ଟ ନୁହନ୍ତି। ପୋଲିସ ଚାପର ବଶବର୍ତ୍ତୀ ହୋଇ ତାଙ୍କୁ ଆରେଷ୍ଟ କରିଥିଲା। କ୍ରିମିନାଲ ଆଣ୍ଟିସିଡେଣ୍ଟ ତାଙ୍କ ଏଗେନଷ୍ଟ ଜଗନ୍ନାଥ ପ୍ରଧାନଙ୍କର କିଛି ବି ନାହିଁ। ଆମର ଆଶା, ଜଗା ଭାଇ ନିଶ୍ଚିନ୍ତ 6ଟାରୁ 6:30 ମଧ୍ୟରେ ବାହାରିଯିବେ।
ଜେଲରେ ରହିବେନି, ବେଲରେ ବାହାରିବେ ବିଜେପିର ବରିଷ୍ଠ ନେତା ଜଗନ୍ନାଥ ପ୍ରଧାନ। ଯେତେବେଳେ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଆଜି ଜାମିନର ଶୁଣାଣି ଥିଲା, 30,000 ଟଙ୍କା ଏବଂ ଜଣେ ଜାମିନଦାରକୁ ରଖି ଆଜି କୋର୍ଟ ତାଙ୍କୁ ଜାମିନ ଦେଇଛି। ତେବେ ଆମ ସହିତ ଓକିଲ ମୁରଲୀ ମନୋହର ପାତ୍ର ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଅର୍ଡ଼ର ବାହାରିବା, ତାହେଲେ ଜାମିନକୁ ନେଇ ଶୁଣାଣି ଥିଲା, କ'ଣ ଶୁଣାଣି ହେଲା ଆଉ ପ୍ରତିପକ୍ଷ ଓକିଲ ଜଜଙ୍କ ଆଗରେ କ'ଣ ଉପସ୍ଥାପନ କଲେ?
ନାଇଁ, ଦେଖନ୍ତୁ, ସେମିତି କିଛି ସିଡିରେ ଆସିନଥିଲା। ଜଗନ୍ନାଥ ପ୍ରଧାନ ଏଥିରେ ସଂଶ୍ଳିଷ୍ଟ ନୁହନ୍ତି। ପୋଲିସ ଚାପର ବଶବର୍ତ୍ତୀ ହୋଇ ତାଙ୍କୁ ଆରେଷ୍ଟ କରିଥିଲା, ପ୍ରପରଲି ଇନଭେଷ୍ଟିଗେସନ୍ ନ କରିକି।
7 ଦିନ ପର୍ଯ୍ୟନ୍ତ ଜଗନ୍ନାଥ ପ୍ରଧାନ ଜେଲରେ ରହିଗଲେ।
ରହିଲେ। ନେତାମାନେ ତ ଏମିତି ରୁହନ୍ତି। ପଲିଟିକାଲ ତାଙ୍କୁ ଇନଭଲ୍ଭ କରାଯାଇଛି। ଯେହେତୁ ରୋହିଙ୍ଗ୍ୟାମାନଙ୍କୁ ପ୍ରଥମେ ବିଦାୟ କରିବା ପାଇଁ ଜଗନ୍ନାଥ ପ୍ରଧାନ ଭୁବନେଶ୍ୱରରେ ପଦକ୍ଷେପ ନେଲେ, ବିରୋଧୀମାନେ ଅତିଷ୍ଠ ହୋଇଗଲେ। ସେଇମାନେ ତାଙ୍କୁ ଆଧାର କାର୍ଡ଼ଠୁ ଧରିକି ସବୁ ଦେଇଛନ୍ତି। ସେଇ ଚକ୍ରାନ୍ତ କରି ତାଙ୍କୁ ଫସେଇ ଦିଆଯାଇଛି। ସେମିତି କିଛି
ଜଗନ୍ନାଥ ପ୍ରଧାନଙ୍କ ଓକିଲ କ'ଣ ଯୁକ୍ତି ବାଢ଼ିଲେ ଜଜଙ୍କ ଆଗରେ ଏବଂ ଯେଉଁ ସରକାରୀ ଓକିଲ ରହିଛନ୍ତି ସିଏ କ'ଣ ଯୁକ୍ତି ରଖିଲେ?
ଜଗନ୍ନାଥ ପ୍ରଧାନଙ୍କର ଓକିଲ ସିମ୍ପଲି କଥା କହିଥିଲେ, ଏଥିରେ ଜଗନ୍ନାଥ ପ୍ରଧାନ ସଂଶ୍ଳିଷ୍ଟ ନୁହନ୍ତି। ଆକ୍ଚୁଆଲି ପୋଲିସ ଯାହା ପ୍ରପରଲି ଇନଭେଷ୍ଟିଗେସନ୍ ପରେ କଲା ପରେ ସେଇ ରିପୋର୍ଟ ମଧ୍ୟ ଦେଇଛି, ସେ ଏଥିରେ ସଂଶ୍ଳିଷ୍ଟ ନୁହନ୍ତି। ସେଥିପାଇଁ ମାନ୍ୟବର ଅଦାଲତ ସିଡିରେ ଯେଉଁ ଯେଉଁ ସେକ୍ସନ୍ ଅନୁସାରେ ଯାହା ହେଇଥିଲା, ଗ୍ରିଭିୟସ୍ ହର୍ଟ ଥିଲା, ସେମିତି କିଛି ଗ୍ରିଭିୟସ୍ ଇଞ୍ଜୁରି ମଧ୍ୟ ନଥିଲା। ନା, ସେମିତି ଗ୍ରିଭିୟସ୍ ତ ଇଞ୍ଜୁରି ତ ନାହିଁ। ଆଉ କ୍ରିମିନାଲ ଆଣ୍ଟିସିଡେଣ୍ଟ ତାଙ୍କ ଏଗେନଷ୍ଟ ଜଗନ୍ନାଥ ପ୍ରଧାନଙ୍କର କିଛି ବି ନାହିଁ, ଯେଉଁଥିପାଇଁ କି ମାନ୍ୟବର ଅଦାଲତ କନଭିନ୍ସ ହେଇ ବେଲ୍ଟି ପ୍ରଦାନ କରିଛନ୍ତି।
ଆଜି ଜଗନ୍ନାଥ ପ୍ରଧାନ ଜେଲରୁ ବାହାରିବେ ନା? କାହିଁକି ନା ଅର୍ଡ଼ରକୁ ଅପେକ୍ଷା ରହିଛି। ଯେତେବେଳେ ଅର୍ଡ଼ର ଆସିବ, ଆସିଲା ପରେ, ଯେତେବେଳେ ଆସିବା ପରେ ତାକୁ ନେଇକି ଆପଣ ପୁଣି ଦେବେ, ପୁଣି ଦିଆଯିବ ଜେଲରେ। ଆଜି ଜଗନ୍ନାଥ ପ୍ରଧାନ ବାହାରିଯିବେ ନା କାଲି ପୁଣି ଆସନ୍ତାକାଲିକୁ ଅପେକ୍ଷା କରିବାକୁ ପଡ଼ିବ?
ନା, ଆମେ ଆଶା କରୁଛୁ, ବର୍ତ୍ତମାନ ନ୍ୟାୟିକ ପ୍ରକ୍ରିୟା ସଠିକ୍ ଭାବରେ ଚାଲିଛି। ମାନ୍ୟବର ଅଦାଲତଙ୍କ ଉପରେ ଆମର ଅଖଣ୍ଡ ବିଶ୍ୱାସ ଅଛି। ଯେହେତୁ ବେଲ୍ ଅର୍ଡ଼ର ଓପନ୍ କୋର୍ଟରେ ମାନ୍ୟବର ଅଦାଲତ କହିସାରିଛନ୍ତି, ଅର୍ଡ଼ରଟି ବାହାରି ନାହିଁ, ପ୍ରିଣ୍ଟ ଆଉଟ୍ ବାହାରି ନାହିଁ। ବାହାରିଲା ବେଳକୁ ପ୍ରାୟ 3ଟା 4ଟା ହେବ। ଯାଉ ଯାଉ।
ସନ୍ଧ୍ୟା ସୁଦ୍ଧା ଜଗନ୍ନାଥ ପ୍ରଧାନ ବେଲ୍
ଭାବୁଛି, ଆମର ଆଶା ଜଗା ଭାଇ ନିଶ୍ଚିନ୍ତ 6ଟାରୁ 6:30 ମଧ୍ୟରେ ବାହାରିଯିବେ।
ଆଜ୍ଞା, ଆଉ ଗୋଟେ କଥା, ଯେହେତୁ 7 ଦିନ କାଳ ସିଏ ଜେଲରେ ରହିଲେ, ଗୋଟେ ଜେଲ ଦଣ୍ଡ ପାଇଲେ, ୟା ବିରୁଦ୍ଧରେ ଯିଏ ତାଙ୍କ ନାଁରେ ମିଥ୍ୟା ଅଭିଯୋଗ କରିଥିଲା ତାଙ୍କ ବିରୁଦ୍ଧରେ ଆପଣ ଉପର କୋର୍ଟକୁ ଯିବେ କି?
ନା, ସେସବୁ ସେ ବିଷୟରେ ମୁଁ ବର୍ତ୍ତମାନ କହିପାରିବିନି। ଜଗା ଭାଇ ଏତେ ହିଂସ୍ର ନୁହନ୍ତି କି ମାନେ ଯିଏ ତାଙ୍କ ଉପରେ ଆଟାକ୍ କରିଥାଏ କି ଯାହା ହେଇଥାଏ, ସେ ସେଥିପାଇଁ ଜମା ବିଚଳିତ ନୁହନ୍ତି। ଏଇଟା ତାଙ୍କ ଭାଗ୍ୟରେ ଥିଲା, ରାଜଦଣ୍ଡ ଥିଲା। ନେତା ଜନନାୟକ ସିଏ, ବିଜେପି ଦଳର ଜଣେ, ସେ ସେଭଳିଆ କିଛି ପଦକ୍ଷେପ ନେବେନି ବୋଲି ମୋର ମଧ୍ୟ ମୁଁ ଆଶା ରଖୁଛି।
ଆଜ୍ଞା, ପ୍ରତିପକ୍ଷ ଓକିଲ ଯିଏ ସରକାରୀ ଓକିଲ ଥିଲେ କ'ଣ ଯୁକ୍ତି ଭାଇ?
ନା, ସେ ଯୁକ୍ତି ତାଙ୍କର କିଛି ପ୍ରମାଣ, ବଳିଷ୍ଠ ପ୍ରମାଣ ଯୁକ୍ତି କିଛି ଦେଇପାରିଲେ ନାହିଁ। ଯେଉଁ ଦଫା ଲାଗିଥିଲା, ବିଏନ୍ଏସ୍ର 121 କ୍ଲଜ୍ 2 ଲାଗିଥିଲା, ସେଥିରେ ସରକାରୀ କର୍ମଚାରୀଙ୍କୁ ସ୍ୱତଃପ୍ରବୃତ୍ତ ଯାଇ ତାଙ୍କୁ ଆଘାତ ପହଞ୍ଚେଇବା, ଏ ଆଘାତ ପହଞ୍ଚେଇ ନାହାନ୍ତି, ଏ ଦଫା ଏଠି କାର୍ଯ୍ୟକାରୀ କଲା ନାହିଁ। ସରକାରୀ ଓକିଲ କ'ଣ କହିବେ?
ଆଜି ବାହାରିଯିବେ?
ଆଜି ନିଶ୍ଚିତ ବାହାରିବେ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଜଗନ୍ନାଥ ପ୍ରଧାନଙ୍କ ଓକିଲ ଚିତ୍ତ ଦାସ ଯିଏ ଥିଲେ, ସିଏ ତାଙ୍କର କଣ୍ଡକ୍ଟ କରୁଥିଲେ ଏବଂ ସମସ୍ତ ଓକିଲମାନେ ଉପସ୍ଥିତ ରହିଥିଲେ। ଯେହେତୁ ପ୍ରତିପକ୍ଷ ସରକାରୀ ଓକିଲ କୌଣସି ପ୍ରକାର ଯୁକ୍ତି ବାଢ଼ିଲେ ନାହିଁ ଏବଂ ତାଙ୍କ ନାଁରେ ଦିଆଯାଇଥିବା ଅଭିଯୋଗ ଭିତ୍ତି ନ ରହିଲା, ତେଣୁକରି ଜଗନ୍ନାଥ ପ୍ରଧାନଙ୍କୁ ଆଜି ଜାମିନ ମିଳିଯାଇଛି ଏବଂ କେବଳ ଅର୍ଡ଼ରକୁ ଅପେକ୍ଷା ରହିଛି। କାଗଜ ବାହାରିବ, ଅର୍ଡ଼ର 2ଟାରୁ 3ଟା ଭିତରେ ଯାହା ବାହାରିଯିବ ବୋଲି କୁହାଯାଉଛି ଏବଂ ସନ୍ଧ୍ୟା ସୁଦ୍ଧା ଆଜି ଝାରପଡ଼ା ଜେଲରୁ ମୁକୁଳିବେ ବିଜେପିର ମଧ୍ୟ ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତା ଜଗନ୍ନାଥ ପ୍ରଧାନ। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.